ଆର୍ଥିକ ଆବଶ୍ୟକତା ପୂରଣ କରିବା ପାଇଁ ଜଣେ ବ୍ୟକ୍ତି ବ୍ୟାଙ୍କର ସହାୟତା ନେଇଥାନ୍ତି। ଋଣ ନେଇ ଆବଶ୍ୟକତା ପୂରଣ କରନ୍ତି ଏବଂ ସୁଧ ସହିତ ବ୍ୟାଙ୍କକୁ ଟଙ୍କା ଫେରସ୍ତ କରନ୍ତି। ଋଣ ନେବାକୁ ଆବେଦନ କରିବା ପରଠାରୁ ଲୋନ୍ ପରିଶୋଧ କରିବା ଯାଏଁ ଅନେକ ଗୁଡ଼ିଏ ପ୍ରୋସେସ୍ ରହିଥାଏ। ଅସୁବିଧା ସମୟ ହେଉ କିମ୍ବା ଆବଶ୍ୟକତା ପୂରଣ କରିବା ପାଇଁ ପ୍ରାୟ ସମସ୍ତଙ୍କର ଋଣର ଆବଶ୍ୟକତା ରହିଥାଏ। ଋଣ ବିଭିନ୍ନ ପ୍ରକାର ରହିଥାଏ, ଯେପରିକି ହୋମ୍ ଲୋନ୍, ଗାଡ଼ି loan, gold loan, personal loan ସମେତ ଆହୁରି ଅନେକ ରହିଛି। ବ୍ୟାଙ୍କରୁ ଋଣ ନେବା ସମୟରେ ଅନେକ ଗୁଡ଼ିଏ ଜିନିଷ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକତା ରହିଛି। ଆପଣ ଜାଣିଛନ୍ତି କି, ଲୋନ୍ ଭରିବା ସମୟରେ ଅଧାରୁ ଯଦି କୌଣସି କାରଣବଶତଃ ସମ୍ପୃକ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥାଏ, ତେବେ କାହାକୁ ଋଣ ପରିଶୋଧ କରିବାକୁ ହେବ? ଋଣର ଅବଶିଷ୍ଟାଂଶ କାହାକୁ ଭରିବାକୁ ପଡ଼େ? ଆମେ ସମସ୍ତେ ଜାଣିଛେ, ଯଦି ଆପଣ ଋଣ ନେଉଛନ୍ତି ତେବେ ଆପଣଙ୍କୁ ଋଣ ଅବଧି ମଧ୍ୟରେ ବ୍ୟାଙ୍କରୁ ସମସ୍ତ ଲୋନ୍ ପରିଶୋଧ କରିବାକୁ ପଡ଼ିବ। ଯଦି ଏଥିରେ ଖିଲାପ ହୁଏ, ତେବେ ବ୍ୟାଙ୍କ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଆଇନର ଆଶ୍ରୟ ନେଇଥାନ୍ତି। କିନ୍ତୁ ଯଦି ଋଣ ନେଇଥିବା ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଏ, ତେବେ ବ୍ୟାଙ୍କ କ'ଣ କରିବ? କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ? ଋଣ ପରିଶୋଧ କରିବାକୁ ଥିବା ବ୍ୟକ୍ତିଙ୍କ ମୃତ୍ୟୁ ହେଲେ ବାକି ଅର୍ଥ ଫେରସ୍ତ ଉପରେ ଅନେକ ଗୁଡ଼ିଏ ନିୟମ ରହିଛି। ପ୍ରଥମେ ଏହା ଦେଖିବାକୁ ପଡ଼ିବ ଯେ ମୃତ ବ୍ୟକ୍ତି କେଉଁ ପ୍ରକାରର ଋଣ ନେଇଥିଲେ। ପର୍ସନାଲ ଲୋନ୍, ହୋମ୍ ଲୋନ୍ ଏବଂ କାର ଲୋନ୍ କିମ୍ବା କ୍ରେଡିଟ୍ କାର୍ଡ କ୍ଷେତ୍ରରେ ନିୟମ ଅଲଗା ରହିଥାଏ। ଯଦି ହୋମ୍ ଲୋନ୍ ନେଇଥିବା ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଏ, ତେବେ ଅବଶିଷ୍ଟ ଋଣ ରାଶି ତାଙ୍କର ଉତ୍ତରାଧିକାରୀଙ୍କୁ ପୈଠ କରିବାକୁ ହେବ। ଯଦି ଉତ୍ତରାଧିକାରୀ ଟଙ୍କା ପୈଠ କରିବାରେ ଅସମର୍ଥ ହୁଅନ୍ତି, ତେବେ ତାଙ୍କର ସମ୍ପତ୍ତି ନିଲାମ କରାଯିବ। ସେହିପରି ଯଦି ହୋମ୍ ଲୋନ୍ କରିବା ବେଳେ ବୀମା କରିଛନ୍ତି, ତେବେ ବୀମା କମ୍ପାନୀ ଋଣ ଟଙ୍କା ଭରିବ। ଗାଡ଼ି ଲୋନ୍ କ୍ଷେତ୍ରରେ ବ୍ୟାଙ୍କର ନିୟମ ଅଲଗା ରହିଛି। ଯଦି ଗାଡ଼ି ଲୋନ୍ ନେଇଥିବା ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଏ, ତେବେ ସମ୍ପୃକ୍ତ ବ୍ୟାଙ୍କ ଗାଡ଼ି ଜବତ କରିଥାଏ। କିନ୍ତୁ ମୃତକଙ୍କ ପରିବାର ଲୋକଙ୍କ ମଧ୍ୟରୁ ଯଦି କେହି ଗାଡ଼ି ରଖିବାକୁ ଚାହାନ୍ତି, ତେବେ ସେ ଅବଶିଷ୍ଟ ଟଙ୍କା ପୈଠ କରି ରଖିପାରିବେ, ନଚେତ୍ ବ୍ୟାଙ୍କ ଗାଡ଼ି ଜବତ କରି ତାହାକୁ ବିକ୍ରି କରି ଋଣ ରଖିବ। କିନ୍ତୁ ମୃତ ବ୍ୟକ୍ତି ପର୍ସନାଲ ଲୋନ୍ କିମ୍ବା କ୍ରେଡିଟ୍ କାର୍ଡ ଲୋନ୍ ନେଇଛନ୍ତି, ସେ କ୍ଷେତ୍ରରେ ବ୍ୟାଙ୍କ କ୍ଷତି ସହିବାକୁ ପଡ଼ିବ। କାରଣ ପର୍ସନାଲ ଲୋନ୍ରେ ବ୍ୟାଙ୍କ ପରିବାର ଲୋକଙ୍କଠାରୁ ବାକି ଟଙ୍କା ଅସୁଲ କରିପାରିବ ନାହିଁ। ଏଭଳି ସ୍ଥିତିରେ ବ୍ୟାଙ୍କ ନନ୍ ପରଫର୍ମିଂ ଆସେଟ୍ ଘୋଷଣା କରିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।